5ଟି କାମରେ ଦୁର୍ନୀତି ଅଭିଯୋଗ ଏବଂ ଦୁର୍ନୀତି ବିରୋଧରେ ପ୍ରତିବାଦ କରିବାରୁ ସରପଞ୍ଚକୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଏହି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରଠାରେ। ହରିଶଙ୍କରରେ ଉନ୍ନୟନ କାମ ଚାଲିଛି, କିନ୍ତୁ ଏଥିରେ ଦୁର୍ନୀତି ହୋଇଥିବାର ଅଭିଯୋଗ କରି ପ୍ରତିବାଦ କରିଥିଲେ ଖପ୍ରାଖୋଲ ବ୍ଲକ ସରପଞ୍ଚ ସଂଘର ସଭାପତି ସୁଶୀଲ ଗୁରୁ। ହେଲେ ପୂର୍ତ୍ତ ବିଭାଗର ଓଏସ୍ଡି ସିଦ୍ଧାର୍ଥ ଦାସ ତାଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କୁ ଆକ୍ରମଣ କରିଛନ୍ତି। ଏନେଇ ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ହରିଶଙ୍କରରେ ନିମ୍ନମାନର କାର୍ଯ୍ୟ ହେଉଥିବା ବେଳେ ଅଭିଯୋଗକାରୀଙ୍କ ଅଭିଯୋଗକୁ ଶୁଣିବା ଏବଂ ଏହାର ତଦାରଖ କରିବା ବଦଳରେ ସରକାରୀ ଅଧିକାରୀ ଜନୈକ ଲୋକ ପ୍ରତିନିଧିଙ୍କ ପ୍ରତି ଆକ୍ରୋଶର ବାତାବରଣ ଦେଖାଦେଇଛି। ଭାଇରାଲ ଭିଡିଓ ଅନୁଯାୟୀ ଉଭୟ ପୂର୍ତ୍ତ ବିଭାଗର ଏସଡିଓ ଓ ସରପଞ୍ଚଙ୍କ ମଧ୍ୟରେ ବଚସା ହେଉଛି, ଯେଉଁଥିରେ ସରପଞ୍ଚ ନିମ୍ନମାନର କାର୍ଯ୍ୟ ହେଉଥିବା କହୁଥିବା ବେଳେ ଏସଡିଓ ସେଠାରେ ଉପସ୍ଥିତ ରହି କାମର ତଦାରଖ କରୁଥିବା କହୁଥିବା ଓ ପରେ ସରପଞ୍ଚଙ୍କ ଗଳାକୁ ଏସଡିଓ ଦବାଇ ରଖିଥିବା ଦେଖିବାକୁ ମିଳିଛି। ଏନେଇ ଖୋଦ୍ ମାଡ଼ ଖାଇଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ଖପ୍ରାଖୋଲ ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସିଦ୍ଧାର୍ଥ ଦାସ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। 5ଟି କାମରେ ଦୁର୍ନୀତି ଅଭିଯୋଗକୁ କେନ୍ଦ୍ର କରି ମାରପିଟ ଘଟଣାରେ ଉଭୟ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଓ ଚଙ୍ଗରିଆର ସରପଞ୍ଚ ଗିରଫ। ଚଙ୍ଗରିଆ ପଞ୍ଚାୟତର ସରପଞ୍ଚ ସୁଶୀଲ ଗୁରୁ ଗିରଫ। ପୂର୍ତ୍ତ ବିଭାଗ ଏସଡିଓ ସିଦ୍ଧାର୍ଥ ଦାସ ମଧ୍ୟ ଗିରଫ। ହରିଶଙ୍କର ପୀଠରେ ଚାଲିଥିବା ଉନ୍ନୟନ କାମରେ ଦୁର୍ନୀତି ଅଭିଯୋଗ ହୋଇଥିଲା। Bureau report, STQ media.